Reporters Today, Odisha's fastest growing web news channel.
ଚକଲେଟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କୁମଣ୍ଡ ଚଣ୍ଡୀବଜାର ସ୍ଥିତ ଅଲେଖପାଟଣା ପ୍ରାଥମିକ ବିଦ୍ୟାଳୟରେ। ଘଟଣାରୁ ପ୍ରକାଶ ଯେ ସ୍କୁଲର ଜଣେ ଛାତ୍ରଙ୍କ ଆଜି ଜନ୍ମଦିନ ଥିଲା। ଏଥିପାଇଁ ସେ ସ୍କୁଲର 26 ଜଣ ଛାତ୍ରଛାତ୍ରୀଙ୍କୁ ଚକଲେଟ ବାଣ୍ଟିଥିଲେ। ତେବେ ଚକଲେଟ ଖାଇବାର କିଛି ସମୟ ପରେ ଅଧିକାଂଶ ଛାତ୍ରଛାତ୍ରୀଙ୍କର ପେଟ କାଟିବା ସହ ମୁଣ୍ଡ ବୁଲାଇ ବାନ୍ତି କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହା ଦେଖି ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେଇଥିଲେ। ପରିବାର ଲୋକ ଶିଶୁମାନଙ୍କ ଅବସ୍ଥାରେ ପରିବର୍ତ୍ତନ ନ ଆସିବାରୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଛାତ୍ରୀଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ସେମାନଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ପେଟ ଯେଉଁ ଚକଲେଟ୍ ଦେଇଥିଲା।
କିଏ ଦେଇଥିଲା?
ରାହୁଲ ଦେଇଥିଲା।
କ'ଣ ପାଇଁ ଦେଇଥିଲା?
ତା ଜନ୍ମଦିନ ଥିଲା।
କେତେ ଜଣ ଖାଇଥିଲ ତମେ? ବର୍ତ୍ତମାନ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି। ଆମେ 5 ଜଣ ପିଲା ଖାଇଥିଲୁ। ତାପରେ କିଛି ହେଲାନି। ତାପରେ ଗୋଟେ ବେଳକୁ ପେଟ କାଟିଲା।
ତାପରେ କାହାକୁ କହିଲ?
ତାପରେ କେହି କିଛି କହିଲେନି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।